ଓର୍ମାସ୍, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଚଞ୍ଚଳ ରାଣାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ କ୍ରେତା ଓ ବିକ୍ରେତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଶ୍ରୀ ଜ୍ୟୋତିଶଙ୍କର ସାହୁ, ଓର୍ମାସ୍ ଉପ ମୁଖ୍ୟ ନିର୍ବାହୀ ଶ୍ରୀ ରାଜଗୋପାଳ ଦାସ ଏବଂ ସମସ୍ତ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ବୃନ୍ଦ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲାର ହସ୍ତଶିଳ୍ପ ତଥା ହସ୍ତତନ୍ତ କାରିଗରମାନଙ୍କର ଉତ୍ପାଦ ଓ ସାମଗ୍ରୀର ଉପଯୁକ୍ତ ବାଜାରୀକରଣ, ଗୁଣବତ୍ତା ବୃଦ୍ଧି କରିବା, ବ୍ରାଣ୍ଡିଂ ଓ ଭଲ ପ୍ୟାକେଜିଂ କରି ବାହାର ବଜାର ସହ ଏକ ବାଣିଜ୍ୟିକ ସମ୍ପର୍କ ସ୍ଥାପନ ଦିଗରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିବା ସହ ବିଭାଗୀୟ ଅଧିକାରୀମାନେ ଏ ଦିଗରେ ଯଥେଷ୍ଟ ଯତ୍ନଶୀଳ ହୋଇ ଖୋର୍ଦ୍ଧା ଜିଲ୍ଲାର ଔଦ୍ୟୋଗିକ ବିକାଶରେ ଏକ ଦୃଷ୍ଟାନ୍ତ ଆଣିବାକୁ ଗୁରୁତ୍ୱାରୋପ କରିଥିଲେ। ବୈଠକରେ ଜାତୀୟ ଓ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କ୍ରେତା ସଂସ୍ଥା ITC India limited, ଫେବ୍ ଇଣ୍ଡିଆ, କୋଟପାଡ଼ ସମବାୟ ସମିତି, କୋରାପୁଟ ଭିଲା ମାର୍ଟ, ଗ୍ରାମୀଣ ବଜାର, ଭୁବନେଶ୍ୱର ସ୍ୱର୍ଣ୍ଣାହାର, ଆର୍ ଫ୍ୟାସନ୍, ଭୁବନେଶ୍ୱର ମିଲେଟ୍ କେୟାର ସେଣ୍ଟର ଏବଂ ସମ୍ବଲପୁରୀ ବସ୍ତ୍ରାଳୟ, ବରଗଡ଼ ଆଦି ଯୋଗଦେଇ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ କୃଷିଜାତ ପନିପରିବା, ଶସ୍ୟ ଜାତୀୟ ପଦାର୍ଥ, ହସ୍ତଶିଳ୍ପ ତଥା ହସ୍ତତନ୍ତ ସାମଗ୍ରୀକୁ ବଜାରୀକରଣ ପାଇଁ ନିଜ ନିଜର ସ୍ୱୀକୃତି ପ୍ରଦାନ କରିଥିଲେ। ଏହି ଅବସରରେ କ୍ରେତା ସଂସ୍ଥାଗୁଡ଼ିକୁ ଖୋର୍ଦ୍ଧା ଜିଲ୍ଲାର ଉତ୍ପାଦଗୁଡ଼ିକର ବିପଣନ ନିମନ୍ତେ ଧଳା ପଥର, ପରଦା ଶାଢ଼ୀ, ଖୋର୍ଦ୍ଧା ଲୁଙ୍ଗି ଗାମୁଛା, ଜଟଣୀ ଅଞ୍ଚଳର ବଢ଼ି, ବାଲିଅନ୍ତା ଓ ବାଲିପାଟଣା ପନିପରିବା, ବାଣପୁର ବେଗୁନିଆ ଓ ବାଲିପାଟଣାର ମୁଗ ଡାଲି, ବୋଲଗଡ଼ର ଅଗରବତୀ, ଜଟଣୀ ତରାବୋଇର ହସ୍ତତନ୍ତ, ବାଲିଅନ୍ତାର ପଟ୍ଟଚିତ୍ର ଓ ତାଳପତ୍ର ହସ୍ତଶିଳ୍ପ ଇତ୍ୟାଦି ପ୍ରଦର୍ଶିତ ହୋଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବ୍ୟବସାୟ ପ୍ରବନ୍ଧକ, ଓର୍ମାସ୍ ହିମାଂଶୁ ପଟ୍ଟନାୟକ, ପୂନମ ପ୍ରଧାନ ଓ ଜିଲ୍ଲା ପରିଷଦ କାର୍ଯ୍ୟାଳୟର କର୍ମଚାରୀମାନେ ଯୋଗ ଦେଇଥିଲେ। Bureau report, SM news.